ତେବେ ମହାରାଷ୍ଟ୍ରରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏକନାଥ ସିନ୍ଦେ ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ରାଜଭବନରୁ ଶପଥ ନେଲେ ଏକନାଥ ସିନ୍ଦେ। ମହାବିକାଶ ଅଘାଡ଼ି ମେଣ୍ଟ ଭାଙ୍ଗି ରିସ୍କ ନେଇ ସଫଳ ହୋଇଛନ୍ତି ଏକନାଥ ସିନ୍ଦେ। ତେବେ ଉପହାର ସ୍ୱରୂପ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଛି ଏବଂ ଶପଥ ନେଉଛନ୍ତି ଏକନାଥ ସିନ୍ଦେ। ସିନ୍ଦେକୁ ଶପଥ ପାଠ କରାଗଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଲେ ଏବଂ ପ୍ରଥମ ଥର ପାଇଁକି ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକନାଥ ସିନ୍ଦେ। ସିନ୍ଦେଙ୍କୁ ଶପଥ ପାଠ କରାଇଲେ ମହାରାଷ୍ଟ୍ର ରାଜ୍ୟପାଳ। ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ମହାରାଷ୍ଟ୍ର ରାଜଭବନରୁ, ଯେଉଁଠି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏକନାଥ ସିନ୍ଦେ। ତେବେ 10 ଦିନ ଧରି ଚାଲିଥିବା ମହାରାଷ୍ଟ୍ର ମହାନାଟକରେ ଅନ୍ତ ଘଟିଛି ଏବଂ ଶିବସେନା ସହ ମିଶି ସରକାର ଗଢ଼ିଛି। ତେବେ ଯାହା ଦେଖିବାକୁ ମିଳିଛି, ବିଜେପି ସମର୍ଥନ କରିଛି ଏବଂ ଏକନାଥ ସିନ୍ଦେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚେହେରା ହୋଇ ସାମ୍ନାକୁ ଆସିଛନ୍ତି। ଶପଥ ନେଇଛନ୍ତି ଏକନାଥ ସିନ୍ଦେ। ମହାବିକାଶ ଅଘାଡ଼ିର ମେଣ୍ଟ ଭାଙ୍ଗି ରିସ୍କ ନେଇକି ସଫଳ ହୋଇଛନ୍ତି ଏକନାଥ। ଏବେ ଉପହାର ସ୍ୱରୂପ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଛି। ସେପଟେ ଉପମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡଣବୀସ ଦାୟିତ୍ୱ ନେବେ ବୋଲି ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡଣବୀସ ଦାୟିତ୍ୱ ନେବେ। ସିନ୍ଦେଙ୍କୁ ଶପଥ ପାଠ କରାଇଲେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ।
उपमुख्यमंत्री
ଏବଂ ଯେଉଁ ଦେଖିବାକୁ ମିଳିଥିଲା 10 ଦିନର ଏହି ମହାନାଟକର ଅନ୍ତ କେଉଁଠି ହେବ, ତାହାର ଆଜି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଏବଂ ଦେଖିବାକୁ ମିଳିଛି ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ସଜାଇଛି କିମ୍ବା ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରିଛି। ବର୍ତ୍ତମାନ ଦେଖିପାରୁଛନ୍ତି ଦୃଶ୍ୟ, ଦେବେନ୍ଦ୍ର ଫଡଣବୀସ ପହଞ୍ଚିଛନ୍ତି। ଡେପୁଟି ସିଏମ୍ ଭାବେ ସେ ଶପଥ ଗ୍ରହଣ କରିବେ।
कृपया शांत हो जाइए, कृपया शांत हो जाइए। मी
मी देवेंद्र गंगाधरराव फडणवीस ईश्वर साक्ष शपथ घेतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगेन.
आगे बोलिए।
मी भारताची सार्वभौमता व एकात्मता उन्नत राखीन. मी महाराष्ट्र राज्याचा उपमुख्यमंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निस्पृहपणे तसेच कोणाच्याही विषयी ममत्वभाव किंवा आकस न बाळगता न्याय्य वागणूक देईन.
मी
मी देवेंद्र गंगाधरराव फडणवीस ईश्वर साक्ष शपथ घेतो की महाराष्ट्र राज्याचा उपमुख्यमंत्री म्हणून माझ्या विचारार्थ आणली जाईल किंवा मला ज्ञात असेल होईल अशी कोणतीही बाब असा उपमुख्यमंत्री म्हणून मी माझे कामे यथायोग्य पार पाडण्यासाठी आवश्यक असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही.
आइए। आइए। Hello, congratulation.